ବିଦ୍ୟାଳୟ ରେ ମଧ୍ୟାହ୍ନ ଭୋଜନ ରଖି ଅଭିଭାବକଙ୍କ ପ୍ରତିବାଦ। ବାଃ ବାହାରେ ମା ମାନେ, ଆମକୁ ଏମିତି ଦରସିଝା ଖାଦ୍ୟ ଦେବ? ଆମେ କ'ଣ ପଶୁଠାରୁ ବି ହୀନ କି ଯେ ଆମ ଖାଦ୍ୟ ଚୋରି କରି ନେଉଛ ଆଉ ଆମକୁ ପଚା ଖାଦ୍ୟ ଦେଉଛ? ମା ହେଇ କୋମଳମତି ଶିଶୁମାନଙ୍କୁ ଏପରି ବିଷ ଖାଦ୍ୟ ଖୁଆଇବା କେତେ ଦୂର ଠିକ୍? ପ୍ରଶାସନ କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛି? ଆମର ଭୁଲ କ'ଣ? ଆମେ ଭଲ ପାଠ ପଢ଼ି ଆମେ ଆମର ଦେଶର, ଆମ ବ୍ଲକ, ଆମ ଗାଁର ନାମ ରଖିବାକୁ ଚାହୁଁଛୁ। ହେଲେ ଆମ ପ୍ରତି ଏତେ ନିର୍ଦ୍ଦୟ କାହିଁକି? ସରକାର ଆମ ପାଇଁ ଖାଦ୍ୟ ଦେଉଛନ୍ତି, ହେଲେ ଆମକୁ ଏପରି ନିମ୍ନମାନର ଖାଦ୍ୟ ଦିଆଯାଉଛି କ'ଣ ପାଇଁ? ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ ଆମ ସହ ଏମିତି କରିବା କ'ଣ ଠିକ୍ କି? ଆମେ ଭଲ ଖାଦ୍ୟ ଖାଇଲେ ଆମ ଦେହ ସୁସ୍ଥ ରହିବ ଆଉ ଆମେ ଭଲ ପାଠ ପଢ଼ିପାରିବୁ। କିନ୍ତୁ ଦୁଃଖର ବିଷୟ, ଆମକୁ ଦରସିଝା ଖାଦ୍ୟ ଦିଆଯାଉଛି। କେବେ କେବେ ଆମେ ପୋକ ଥିବା ଖାଦ୍ୟ ମଧ୍ୟ ଖାଉଛୁ, ନଚେତ୍ ଆମେ ଭୋକରେ ମଧ୍ୟ ରହୁଛୁ। ପ୍ରଶାସନକୁ ଏତିକି ନିବେଦନ କରୁଛୁ କି ଆମକୁ ଆମର ଗୁହାରି ଶୁଣ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟଗଡ଼ ବ୍ଲକ ହରିପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ଏସ୍ଏମ୍ସି କମିଟି ମେମ୍ବର ତଥା ସଭାପତି ଅନନ୍ତ ମଲ୍ଲିକ। ସୂଚନା ପ୍ରକାରେ ଆଜି ଦିନ 1:30 ସମୟରେ ହରିପୁର ଗ୍ରାମର ଏସ୍ଏଚ୍ଜି ଗ୍ରୁପ୍, ଯାହାର ନାମ ହେଉଛି ବିଶ୍ୱ ଇମାନୁଆଲ, ଉକ୍ତ ଗ୍ରୁପ୍ ମଧ୍ୟାହ୍ନ ଭୋଜନ ସ୍କୁଲ ପରିସରରେ ରୋଷେଇ କରି ଅଧ୍ୟୟନ ଛାତ୍ରଛାତ୍ରୀଙ୍କୁ ଭାତ ଓ ତରକାରୀ ପରସିବା ବେଳେ ସ୍କୁଲର ଛାତ୍ରଛାତ୍ରୀ ଦେଖିବାକୁ ପାଇଲେ ଭାତ ଉପରେ ସୁରି ପୋକ ଚାଲୁଛି, ଡାଲିରେ ପରିବା ନାହିଁ, ହଳଦୀ କିମ୍ବା ମସଲା ଗୁଣ୍ଡ ବି ପଡ଼ିନାହିଁ। ଏସବୁ ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 94 ଜଣ ଛାତ୍ର ଓ ଛାତ୍ରୀ ମଧ୍ୟାହ୍ନ ଭୋଜନକୁ ନ ଖାଇ ନିଜ ନିଜ ବାପା ମାଆଙ୍କୁ ଜଣାଇବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ସ୍କୁଲ ପହଞ୍ଚି ରନ୍ଧା ଖାଦ୍ୟକୁ ଅକ୍ତିଆର କରି ସ୍କୁଲ ସାମ୍ନାରେ ରଖି ପ୍ରତିବାଦ କରିବା ବେଳେ ଏସ୍ଏମ୍ସି ସଭାପତି ଅନନ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସେ ମଧ୍ୟ ଅଭିଯୋଗ କରିଥିଲେ କି ଆମେ ବାରମ୍ବାର ଏସ୍ଏମ୍ସି ମିଟିଂକୁ ଇମାନୁଏଲ ଗ୍ରୁପ ମା ମାନଙ୍କୁ ଡାକି କହିବା ପରେ ମଧ୍ୟ ସେମାନେ ଆମ କଥାକୁ ମାନୁନଥିବା କହିଛନ୍ତି, ଯାହାଫଳରେ ଆଜି ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଏଣୁ ଏହାର ପ୍ରତିକାର ପାଇଁ ବିଓ କଟଗଡ଼, ବିଡିଓ କଟଗଡ଼ଙ୍କ ନଜରକୁ ଆଣିବୁ ବୋଲି ମତ ରଖିଥିବା ବେଳେ ଗ୍ରାମବାସୀ ଜଣେ କିନ୍ତୁ ଓଲଟା ଅଭିଯୋଗ ରଖିଥିବା ଦେଖିବାକୁ ମିଳିଛି।
ମଲ୍ଲିକ, ମୁଁ ହରିପୁର ସ୍କୁଲର ପ୍ରେସିଡେଣ୍ଟ। ଯେଉଁ SMC କମିଟିର ମାଆମାନଙ୍କୁ ବୁଝେଇକି କହିବା ସତ୍ତ୍ୱେ ସେମାନେ ବୁଝିଲେ ନାହିଁ।
ନନ୍ଦିନୀ ନାୟକ, ମୁଁ ଷଷ୍ଠରେ ପଢ଼ୁଛି। କେଉଁଦିନ ଡାଲି ସିଝୁନାହିଁ, କେଉଁଦିନ ଚାଉଳ ସିଝୁନାହିଁ, ତେଲ ବି ନାହିଁ, ହଳଦୀ ବି ନାହିଁ। ସେଥିପାଇଁ ଆମେ ଘରେ ଖାଇଯାଉଛୁ। ଅଣ୍ଡା ପୁଚକାଟା, ଡାଲି ପୁଚକାଟା, ଡାଲି ସିଝି ଥାଉ ନାହିଁ ଭଲରେ, ସେଥିପାଇଁ ଆମେ ଘରେ ଖାଇଯାଉଛୁ। ଆମକୁ ଭାତ ଭଲ ଖାଦ୍ୟ ଦରକାର, ଭଲ ତରକାରୀ ଦରକାର।
ଆଜ୍ଞା, ବିଶ୍ୱ ଇମାନୁଏଲ ଗ୍ରୁପ ଦେଇଛନ୍ତି, ବିଶ୍ୱ ଇମାନୁଏଲ SHG group. ସେମାନେ ଆଗରୁ ମଧ୍ୟ ଏହାର ଦାୟିତ୍ୱରେ ଥିଲେ ଆଉ ସେମାନେ ଅତି ଉତ୍ତମ ଭାବରେ ରୋଷେଇ କରିଦେଉଥିଲେ। କିନ୍ତୁ ଆଜି ଆଉ ପରିସ୍ଥିତିଟା ବହୁତ ଜଟିଳ ହେଇଯାଇଛି କି ଆପଣ ଦେଖିପାରୁଥିବେ କି କୋଉଭଳି ଖାଦ୍ୟ ପିଲାଙ୍କୁ ଦିଆଯାଉଛି। ଯଦି SHG group ଯଦି ଏଇଭଳି ଯଦି ପିଲାଙ୍କୁ ଯଦି ଆଉ ଅନ୍ନଦାନ କରିବେ, ମଧ୍ୟାହ୍ନ ଭୋଜନ ଏଭଳି ଯଦି ଖାଦ୍ୟ ସେମାନେ ପ୍ରଦାନ କରିବେ, ତେବେ ଆଉ ପିଲାଙ୍କର ଯେଉଁ ହେଲ୍ଥ କଣ୍ଡିସନ, ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଆଉ ପ୍ରଭାବ ପଡ଼ିବ। ଯଦି ପିଲାମାନେ ଉତ୍ତମ ଭାବରେ ସୁସ୍ଥ ନ ରହିବେ, ତାହେଲେ ପିଲାମାନଙ୍କ ପାଠ ପଢ଼ାରେ ବାଧା ହେବ। ଆଉ ଯଦି ପିଲାମାନଙ୍କ ପାଠ ପଢ଼ା ଯଦି ବାଧା ହେବ, ତାହେଲେ ପିଲାମାନେ ଆଉ ଉତ୍ତମ ଭାବରେ ପଢ଼ିପାରିବେନି। ଯଦି ପଢ଼ିପାରିବେନି, ତେବେ ପିଲାମାନେ ମଧ୍ୟ ଆଉ ସ୍କୁଲର ଯିଏକି ମୁଖ୍ୟ ଶିକ୍ଷକ, ପ୍ରଧାନ ଶିକ୍ଷକ ଆଉ ହେଡ଼ମାଷ୍ଟର, କାରଣ ସ୍କୁଲ ଚଲାଇବା ପାଇଁ ହେଡ଼ମାଷ୍ଟରଙ୍କ ଉପରେ ସବୁ ଆଉ ଚାବିକାଠି ରହିଥାଏ। ଏବଂ ବିଶେଷ କରି ଆଉ ସଚେତନ ମଧ୍ୟ ଆମର ଜନତାମାନଙ୍କୁ ମଧ୍ୟ ଦୋଷ ଦିଅ, କାରଣ ଜନତା ମଧ୍ୟ ସଚେତନ ନାହାନ୍ତି। ଯଦି ଆମର ସମସ୍ତ ଜନତା ସଚେତନ ହେବା, ତେବେ ଏଇଭଳି ବା ପରିସ୍ଥିତି ମୁକାବିଲା କରିବା ପାଇଁ ଆମେ ସାହସ ପାଇବା। ଏବଂ ଏଇଭଳି ଆଉ ଭ୍ରଷ୍ଟ ବା ଭ୍ରଷ୍ଟାଚାର ଯେଉଁ ସ୍କୁଲରେ ଚାଲିଛି ଆଉ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ପିଲାଙ୍କ ଉପରେ ଯେଉଁ ନେଇକି ଆଉ ଯେଉଁ ଶୋଷିତ ଚାଲିଛି, ଏଇ ବିଷୟକୁ ଆଉ ମୁଁ ଉଭୟ ପକ୍ଷରେ ଦୋଷ ଦେବା ପାଇଁ ଚାହେଁ। ମୁଖ୍ୟ ବିଷୟ ମୁଁ ହେଡ଼ମାଷ୍ଟରଙ୍କୁ ଦୋଷ ଦେବା ପାଇଁ ଚାହେଁ, କାରଣ ସେ ହେଉଛନ୍ତି ଆଉ ସ୍କୁଲର ହେଡ଼୍ ଆଉ ସ୍କୁଲର ମାଷ୍ଟର। ସେ ଚାହିଁଲେ ସ୍କୁଲକୁ ଆଗକୁ ନେଇପାରିବେ, ସେ ଚାହିଁଲେ ସ୍କୁଲକୁ ପଛ ରଖିପାରିବେ। ଆଉ ମୁଁ ଦେଖି ଆଜି ବହୁତ ଦୁଃଖ ଲାଗିଲା କି ହେଡ଼ମାଷ୍ଟର ସାର୍ ଆଜି ଏଇ ପିଲାମାନଙ୍କୁ ଏଇଭଳି ଖାଦ୍ୟ ଦେଇଛନ୍ତି, ଯେଉଁଟାକି କି ଆଉ ମଣିଷ ଖାଇବା ଲାୟକ ନୁହଁ, କି ଘୁଷୁରି ମଧ୍ୟ ଖାଇବନି, ହଳଦୀ ଲାଗେ ନାହିଁ କି ସେଟା ୱେଷ୍ଟ ଭଳିଆ ଦେଖାଯାଉଛି ଆଉ ଅଳିଆ ଆବର୍ଜନା ଭଳିଆ ଦେଖାଯାଉଛି। ଯଦି ପିଲାମାନେ ଯଦି ଖାଦ୍ୟ ଖାଇବେ, ତାହେଲେ ପିଲାମାନେ ନିହାତି ରୋଗରେ ପଡ଼ିବେ ଏବଂ ରୋଗରେ ଆକ୍ରାନ୍ତ ହେବେ।
ଏପଟେ ଛାତ୍ରୀ ଜଣକ କିନ୍ତୁ ସତ କହିବାକୁ ଭୁଲି ନାହାନ୍ତି। ଏପଟେ ଆମେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ସେ ସଫେଇ ଦେବାକୁ ମନା କରିଦେଇଥିଲେ। ଶେଷରେ ବିଶ୍ୱ ଇମାନୁଏଲ SHG group member ମଧ୍ୟ କୌଣସି ଉତ୍ତର ରଖିନଥିଲେ।
ଯାହାରି ଫଳରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ସନ୍ଦେହ କରୁଛି। ତେବେ ଆସନ୍ତୁ ଶୁଣିବା କ'ଣ ସବୁ କହିଛନ୍ତି ଗ୍ରାମବାସୀ ଓ ଏସ୍ଏମ୍ସି ସଭାପତି। ସେପଟେ ଛାତ୍ରୀ ଜଣକ ଅନୁରୋଧ କରିଛନ୍ତି କି ଆମକୁ ଭଲ ଖାଦ୍ୟ ଦିଅ, ଭଲ ଡାଲି ଓ ଅଣ୍ଡା ଦିଅ। ଆଗକୁ ଦେଖିବାକୁ ବାକି ରହିଲା ସରକାରଙ୍କ 5ଟି ଯୋଜନା କେତେ ଦୂର କାମ କରିଛି। କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।